ମୁଁ ତ ଜନ୍ମ ହେଇନଥିଲି ସେତେବେଳେ। ମୁଁ ଆଖି ଖୋଲିଲା ବେଳକୁ ବାପା ମା କଟକରେ ହିଁ ଥିଲେ। ଭାଗ୍ୟରେ ଯାହା ଲେଖା ହେଇଥାଏ ସେୟା ହିଁ ହୁଏ। ହୁଏତ ମୋ ଭାଗ୍ୟରେ ଚାକିରି ନଥିଲା, ଜବରଦସ୍ତି ଚାକିରି କରିଥିଲି, ସେଥିପାଇଁ ରଖିପାରିଲିନି। ଯାତ୍ରା, ସିନେମା, ସିରିଏଲ ସେମିତି କିଛି ଜାଣିନଥିଲି। ମନ ଭିତରେ କୋଉଠି ନା କୋଉଠି ଗୋଟେ ଇଚ୍ଛା ଥିଲା ଯେ ମୁଁ କଳାକାରଟେ ହେବି। ତାଙ୍କ ନଜର ମୋ ଉପରେ ପଡ଼ିଥିଲା। ସେ ମୋତେ ଡାକିକି ଏମିତି ପଚାରିଥିଲେ ଯେ କ'ଣ କରୁଛୁ, କ'ଣ ନାହିଁ, ବାପାଙ୍କ ନାଁ କ'ଣ? ସେଠୁ କହିଲେ ଆସିକି ଡ୍ରାମା କରୁନୁ। ସେଇଠୁ ଧୀରେ ଧୀରେ ଯାଇ ଡ୍ରାମା କଲି ଏବଂ ସେଇଠୁ ଧୀରେ ଧୀରେ ଜାଣିଲି ଯେ ମୁଁ ଯାତ୍ରାରେ ଆକ୍ଟିଂ କରିବି ବୋଲି ଚାକିରି ଛାଡ଼ିନି, କଳାକାର ହେବା ନିଶାରେ ମୁଁ ମାନେ ଚାକିରି ଛାଡ଼ିଦେଲି। ବାସ୍, ଯେଉଁ କହନ୍ତି ଯେ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ଏଇଟା ନିହାତି। ଇଲିଶି ମାଛ ବହୁତ ଦାମ ହେଇପାରେ, କିନ୍ତୁ ସେଥିରେ ବହୁତ କଣ୍ଟା। ସପୋର୍ଟ ଥିଲା, କିନ୍ତୁ କୋଉଠି ନା କୋଉଠି କଷ୍ଟ ବି ଥିଲା। ସପୋର୍ଟ ତ ନିହାତି ଥିଲା। ବାପା ମା ଯେତିକି ସପୋର୍ଟ ନ କରିଥିଲେ, ସେତିକି ସିଏ ସପୋର୍ଟ କରିଥିଲେ, କିନ୍ତୁ କଷ୍ଟ ସମସ୍ତଙ୍କ ମନରେ ଥିଲା। ବାପା ମାଆଙ୍କ ମନରେ କଷ୍ଟ ଥିଲା, ମିସେସ୍ ମନରେ ବି କଷ୍ଟ ଥିଲା, କଷ୍ଟ ସମସ୍ତଙ୍କ ମନରେ ଥିଲା। ପୁଅ ତ ବହୁତ ଖୁସି, ଝିଅ ତ ଛୋଟ, ବର୍ତ୍ତମାନ ଯାଏ କଥା ବି କହିନି, ତ ସୋସିଆଲ ଜିନିଷ ଜାଣିନି ସେମିତି କିଛି। ଭବିଷ୍ୟତ କ'ଣ ହେବ ମୁଁ ଜାଣିନି, କିନ୍ତୁ ପୁଅ ବହୁତ ଖୁସି। ଯେତେବେଳେ ମୁଁ ଯାତ୍ରାରେ ପଡ଼ିଯାଇଥିଲି, ଅନ୍ ଷ୍ଟେଜ୍ ପଡ଼ିଗଲି, ତାପରେ ମେଡ଼ିକାଲ ଗଲି, 4 ଦିନ ରେଷ୍ଟରେ ରହିଥିଲି, ତାପରେ ପୁଣି ଯାତ୍ରା କଲି। ତାର ପ୍ରିଭିୟସ୍ ଷ୍ଟୋରିଟା ହେଉଛି ହାତ ମାଡ଼ ହେବାଟା, ଯେ ମୋ ହାତଟା ମାଡ଼ ହେଇଛି, ମୁଁ ଦୌଡ଼ିକି ଯିବି, ପଡ଼ିଯିବି, ଏଇ ଯେଉଁ ଡରରେ ସେକେଣ୍ଡ ଟାଇମ୍ ଆଉ ଥରେ ପଡ଼ିଗଲି। ଯେ ନା, ତୁ ଆରାମସେ, ବେଶୀ ଯେମିତି ତୋତେ ଠିକ୍ ଲାଗିବ ସେମିତି କଥାବାର୍ତ୍ତା କର। ଆଉ ଯେଉଁଠି ଏତେ କଳାକାର ଭାଇ ଭଉଣୀମାନଙ୍କର ସପୋର୍ଟ ଅଛି, ମାଲିକମାନଙ୍କର ସପୋର୍ଟ ଅଛି, ସବୁଠୁ ବଡ଼ କଥା ଦର୍ଶକମାନଙ୍କର ସପୋର୍ଟ ଅଛି, ତ ମୁଁ ଯେତେବେଳେ ଜାଣିଲି ଯେ ନା, ମୁଁ କହିପାରିବି, ତ ମୁଁ ପଳେଇ ଆସିଲି। ମୁଁ ହିରୋ କି ଭିଲିଆନ୍ ହେବା ଚକ୍କରରେ ନଥିଲି, ମୁଁ ପ୍ରଥମେ କଳାକାର ହେବା ପାଇଁ ଆସିଥିଲି ଏବଂ ଆଜି ଯାଏ ମଧ୍ୟ ସେଇ କଳାକାର ହେବା ଚେଷ୍ଟାରେ ହିଁ ଅଛି। ମୁଁ ସେମିତି କେବେ ଭାବିନି କି ମୋତେ ଭିଲିଆନ୍ ଦିଆଯାଉ, କିନ୍ତୁ ମୋ ପଥ ପ୍ରଦର୍ଶକ ମୋ ବାବା ଯିଏ ଦୈତାରୀ ପଣ୍ଡା, ସିଏ ମୋତେ ଭିଲିଆନ୍ ଟ୍ରାକ୍କୁ ଆଣିଥିଲେ ପ୍ରଥମେ। ଆଉ ରଙ୍ଗ ବୋଳିକି କେତେ ଦିନ କାମ କରିବେ? ବୟସ ଚାଲିଗଲା ପରେ ଆଉ ଭାବିଲା ବେଳକୁ କିଛି ହାତରେ ନଥିବ, ସବୁ କିଛି ଅନ୍ଧାର ଦେଖାଯିବ। House wife.
House wife.
House wife.
ଭାଉଜ ବଢ଼ିଆ ରୋଷେଇ କରୁଥିବେ ତାହେଲେ?
ନିହାତି।
ତ ଭାଉଜ କ'ଣ ଟେଷ୍ଟିଂ ଆଇଟମ୍ ବନେଇ ଖାଇବାକୁ ଦିଅନ୍ତି?
ଯେହେତୁ ତାଙ୍କ ଘର ବ୍ରହ୍ମପୁର, ତ ବ୍ରହ୍ମପୁରର ବହୁତ ଜିନିଷ ହାତ ପାହାନ୍ତରେ ମିଳିଯାଏ ଖାଇବା ପାଇଁ। ମୋର 2013 ମସିହାରେ ମ୍ୟାରେଜ୍ ହେଇଥିଲା। ସେମିତି କେବେ ବି ନୁହଁ, ଫ୍ୟାନ୍ସ ଅଲୱେଜ୍ ଫ୍ୟାନ୍ସ, ଭଲ ପାଆନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା।
ଭାଇ, ଆପଣଙ୍କର ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage. ତେଣୁ ମୋ ପୁଅକୁ ମୁଁ ସବୁବେଳେ ଗୋଟିଏ କଥା ବୁଝାଏ, ପାଠ ଯାହା ପଢ଼ୁଛ ପଢ଼, ଯାହା ହଉ, ପ୍ରଥମେ ଭଲ ମଣିଷ ହଉ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, କାରଣ ତାଙ୍କ ଅଭିନୟ ଯାଦୁରେ ସେ ଓଡ଼ିଶାର ଘରେ ଘରେ ବେଶ ପରିଚିତ। ତାଙ୍କ ହାଇଟ୍ ଯେମିତି, ତାଙ୍କ ଫାଇଟ୍ ମଧ୍ୟ ସେମିତି। ଦେଖିବାକୁ କୌଣସି ସାଉଥ୍ ସୁପରଷ୍ଟାରଠୁ ବା ସାଉଥ୍ ହିରୋଙ୍କଠୁ ମଧ୍ୟ ସେ କମ୍ ନୁହନ୍ତି, କିନ୍ତୁ ସେ ନିଜକୁ ସବୁବେଳେ ଖଳନାୟକ ଭୂମିକାରେ ଆପଣମାନଙ୍କ ପାଖକୁ ଭେଟି ଦେଇ ଆସିଛନ୍ତି। ତ ସେ କେହି ନୁହନ୍ତି, ସେ ଯାତ୍ରା ଜଗତର ବେତାଜ ବାଦଶାହା ପୀୟୁଶ୍ ତ୍ରୀପାଠୀ, ଯାହାଙ୍କୁ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ତ ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ପୀୟୁଶ୍ ତ୍ରିପାଠୀଙ୍କୁ। ତ ଭାଇ, ଆପଣଙ୍କୁ ଆମ ନ୍ୟୁଜ୍ 18 ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭାଇ, ବହୁତ ଜିନିଷ ତ ଆମେ ଆପଣଙ୍କ ଆକ୍ଟିଂକୁ ଦେଖିବା, ଆପଣଙ୍କର ଯାତ୍ରାର ଜର୍ଣ୍ଣିକୁ ଦେଖିବା, ବହୁତ ଜିନିଷ ଅଲରେଡ଼ି ବହୁତ ସାରା ଚ୍ୟାନେଲରେ ଆଲୋଚନା ହେଇସାରିଛି। ତ ଆମେ ସେସବୁ ବି ଆଲୋଚନା କରିବା ଏବଂ ତା ସହିତ ଆମେ ଟିକେ ଭାଇଙ୍କ ପର୍ସନାଲ ଲାଇଫ୍ ଭିତରକୁ ବି ପଶିଯିବା, ଯେମିତି ପିଲାବେଳଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି ଯାହା ରହିଛି, ସବୁ ବିଷୟରେ ଟିକେ ଆଲୋଚନା କରିବା।
ନିହାତି।
ତ ଭାଇ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି କଟକ, ମୋ ଗାଁ ହେଉଛି କେନ୍ଦ୍ରାପଡ଼ା, ମଧୁଗଡ଼ିଜଙ୍ଗ ହେଉଛି ମୋ ଗାଁ। କିନ୍ତୁ ଯେହେତୁ ମୋ ଜନ୍ମ କଟକ, କଟକରେ ଏଷ୍ଟାବ୍ଲିଶ ହେଇକି କଟକରେ ରହି ଆସିଛି। ବାପା ବୋଉଙ୍କର ଜବ୍ ଥିଲା କଟକରେ, ତେଣୁ କଟକରେ ରହି ଆସିଛି।
ତ ବାପା ବୋଉ ମାନେ କେବେଠାରୁ ମାନେ ଜବ୍ କଲା ପରେ କଟକ ସିଫ୍ଟ ହେଇଯାଇଛନ୍ତି?
ମୁଁ ତ ଜନ୍ମ ହେଇନଥିଲି ସେତେବେଳେ। ମୁଁ ଆଖି ଖୋଲିଲା ବେଳକୁ ବାପା ମା କଟକରେ ହିଁ ଥିଲେ।
ତ ଯେମିତି ଆମେ ଜାଣିଛୁ, ଆପଣ ମାନେ ପୋଲିସ ଚାକିରି କରିଥିଲେ। ତ ପୋଲିସ ଚାକିରିରୁ ହଠାତ୍ ଆପଣ ଏମିତି ଯାତ୍ରାକୁ ପଶି ଆସିଲେ। ବର୍ତ୍ତମାନ ଆପଣ ଯାତ୍ରା ଜଗତର ଗୋଟେ ଜାନା ମାନା ବ୍ରାଣ୍ଡ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଏଇ ଯୋଉ
ଜମା ବି ବ୍ରାଣ୍ଡ ନୁହଁ, ଜମା ବି ବ୍ରାଣ୍ଡ ନୁହଁ। ବାସ୍, ମୁଁ ମୋ କାମ କରି ଚାଲିଛି। ଦର୍ଶକମାନେ ତାଙ୍କର ଭଲ ପାଇବା ଦେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଚାକିରି ଓ ଯାତ୍ରା ଭିତରେ ଯେଉଁ ଜର୍ଣ୍ଣିଟା, ଚାକିରି ସମସ୍ତଙ୍କ କର୍ମ ଭାଗ୍ୟ ଉପରେ ହିଁ ନିର୍ଭର କରେ। ଭାଗ୍ୟରେ ଯାହା ଲେଖା ହେଇଥାଏ ସେୟା ହିଁ ହୁଏ। ହୁଏତ ମୋ ଭାଗ୍ୟରେ ଚାକିରି ନଥିଲା, ଜବରଦସ୍ତି ଚାକିରି କରିଥିଲି, ସେଥିପାଇଁ ରଖିପାରିଲିନି।
ସେଥିପାଇଁ ଯାତ୍ରାକୁ ପଳେଇ ଆସିଲି।
ତ ପିଲାବେଳୁ ସମସ୍ତଙ୍କର ଯେମିତି ବହୁତ କିଛି ଆଶା ଥାଏ, ସିଏ ଗୋଟେ ଲାଇଫରେ କିଛି ହେବେ, ତ ପୀୟୁଷ ତ୍ରିପାଠୀଙ୍କର କ'ଣ ପିଲାବେଳୁ ଆଶା ଥିଲା ଯେ ଗୋଟେ ଯାତ୍ରା ଦୁନିଆର ଗୋଟେ କିଙ୍ଗ ହେବେ?
ପିଲାଦିନୁ କଳାକାର ହେବାର ଆଶା ଥିଲା। ଯାତ୍ରା, ସିନେମା, ସିରିଏଲ ସେମିତି କିଛି ଜାଣିନଥିଲି। ମନ ଭିତରେ କୋଉଠି ନା କୋଉଠି ଗୋଟେ ଇଚ୍ଛା ଥିଲା ଯେ ମୁଁ କଳାକାରଟେ ହେବି। ବୋଧେ ସେଇ ଇଚ୍ଛା ଆଜି ମୋତେ ଆଣି ଏଇଠି ପହଞ୍ଚି।
ତ ପୀୟୁଷଙ୍କର ସ୍କୁଲ ଲାଇଫ କୋଉଠି କଟିଛି?
ମୋର ଆରମ୍ଭ ହେଇଛି ସରସ୍ୱତୀ ଶିଶୁ ମନ୍ଦିର ଏବଂ ଷଷ୍ଠ ପରେ ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପାଠ ପଢ଼ୁଥିଲି।
କଲେଜ, ପୀୟୁଷଙ୍କର ପଢ଼ାପଢ଼ି କଥା ଯଦି ଆମେ ଆଲୋଚନା କରିବା, ତ ଭାଇଙ୍କର ପଢ଼ାପଢ଼ି, କଲେଜ ଲାଇଫ ପଢ଼ାପଢ଼ି କେତେ ବାଟ ଯାଇଛି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
କୋଉ କଲେଜରେ ପଢ଼ୁଥିଲେ?
ରଘୁନାଥ ଜୀଉ କଲେଜ।
ତ କଲେଜ କ୍ୟାରିୟର ପଢ଼ିଲା ବେଳେ ସେତେବେଳକୁ ଆକ୍ଟିଂ ଆରମ୍ଭ ହେଇଯାଇଥିଲା ନା ନାହିଁ ତା ପୂର୍ବରୁ?
ହଁ, ଆକ୍ଟିଂ ଆରମ୍ଭ ହେଇଯାଇଥିଲା। ମୁଁ ମେଟ୍ରିକ୍ ପରେ ଯେତେବେଳେ ସାଙ୍ଗମାନେ ଆମେ ଖଟିରେ ବସୁ, ସେତେବେଳେ ଅନ୍ନପୂର୍ଣ୍ଣା, ଆମେ ବକ୍ସି ବଜାରରେ ରହୁଥିଲୁ ସେତେବେଳେ ପୋଲିସ ଲାଇନରେ। ସେଠି ଅମରେଶ୍ୱର ମନ୍ଦିର ପାଖରେ ଜଣେ ଡ୍ରାମା ଡାଇରେକ୍ଟର ରହୁଥିଲେ, ଟନିଆ ଭାଇ। ତାଙ୍କ ନଜର ମୋ ଉପରେ ପଡ଼ିଥିଲା। ସେ ମୋତେ ଡାକିକି ଏମିତି ପଚାରିଥିଲେ ଯେ କ'ଣ କରୁଛୁ, କ'ଣ ନାହିଁ, ବାପାଙ୍କ ନାଁ କ'ଣ? ସେଇଠୁ କହିଲେ, ଆସିକି ଡ୍ରାମା କରୁନୁ। ସେଇଠୁ ଧୀରେ ଧୀରେ ଯାଇ ଡ୍ରାମା କଲି ଏବଂ ସେଇଠୁ ଧୀରେ ଧୀରେ ଜାଣିଲି ଯେ କ'ଣ ସବୁ ଜିନିଷ।
ତ ଯେମିତି ଆମେ ଜାଣିଛୁ, ପୀୟୁଷ ଭାଇଙ୍କ ଫ୍ୟାମିଲିରେ ପୁରା ପୋଲିସ ଫ୍ୟାମିଲି, ପୁରା ଚାକିରିଆ, ସମସ୍ତେ ପୋଲିସ ଚାକିରି କରିଛନ୍ତି। କିନ୍ତୁ ଏଇ ଯେଉଁ ପୋଲିସ, ଆପଣ ବି ପୋଲିସ ଚାକିରି କରିଥିଲେ, ତ ଘରେ ଯେତେବେଳେ ଆପଣ ଯାତ୍ରାକୁ ଯେତେବେଳେ ଆସିଲେ, ଯାତ୍ରା ଦୁନିଆରେ ଯେତେବେଳେ ପାଦ ଥାପିଲେ, ସେତେବେଳେ ଘର ଲୋକମାନେ ନିହାତି ତ ଅପୋଜ କରିଥିବେ, ଏତେ ସୁନ୍ଦର ଚାକିରି ଛାଡ଼ି ରଜା ଚାକିରି ଯେମିତି ଆପଣ କୁହନ୍ତି।
ଆଜ୍ଞା, ଅପୋଜ ତ ନିହାତି କରିଛନ୍ତି, କରିନାହାନ୍ତି କାହିଁକି? ବାପା ମା ସବୁବେଳେ ଚାହାନ୍ତି ଯେ ଛୁଆ ଭଲରେ ରହୁ, ତା ଭବିଷ୍ୟତ ଉଜ୍ଜଳ ହଉ। କିନ୍ତୁ ଗୋଟେ ଅନିଶ୍ଚିତତା ପଛରେ ଦୌଡ଼ିବା ଏବଂ ଷ୍ଟ୍ରଗଲ୍ ଲାଇଫ୍ ଅପେକ୍ଷା ସିକ୍ୟୋର ଲାଇଫ୍ଟାକୁ ସେମାନେ ବେଶୀ ପ୍ରିଫର୍ କରନ୍ତି। ଯେତେବେଳେ ମୁଁ ଗୋଟେ ସିକ୍ୟୋର ଲାଇଫ୍ ଛାଡ଼ିକି ଆସି ଷ୍ଟ୍ରଗଲ୍ ଲାଇଫ୍କୁ ଆପଣେଇଲି, ନିହାତି ଅପୋଜ କରିବେ, କିନ୍ତୁ ଏବେ ବହୁତ ଭଲ।
ତ କେଉଁ ମସିହାରେ ପୀୟୁଷ ଭାଇ ଚାକିରି କରିଥିଲେ, ପୋଲିସ ଚାକିରି, ଆଉ କେଉଁ ପୋଷ୍ଟରେ ଜଏନ୍ କରିଥିଲେ?
2009 ମସିହାରେ ଚାକିରି କରିଥିଲି। କଟକ ଭୁବନେଶ୍ୱର ଯେଉଁ କମିଶନରେଟ୍ ହେଇଥିଲା, ସେଇଥିରେ କନଷ୍ଟେବଲ ଥିଲି।
ତାହେଲେ ଯେତେବେଳେ ପୀୟୁଷ ଭାଇଙ୍କର ମାମା ଯେତେବେଳେ ସେ 2010 ମସିହାରେ ଯେତେବେଳେ ରିଟାୟାର୍ଡ ହେଇଥିଲେ, ତାପରେ ଜଷ୍ଟ ତା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ଭାଇଙ୍କ କହିବା ଅନୁଯାୟୀ ଭାଇ ଚାକିରି ପାଇଥିଲେ।
ହଁ, ବୋଉ ରିଟାୟାର୍ଡ କରିବାର ପରେ ପରେ କି ଆଗରୁ ଚାକିରି କରିଥିଲି।
ମୁଁ ରିସେଣ୍ଟଲି ଦେଖୁଥିଲି ଗୋଟେ ଭିଡ଼ିଓ, ଯେଉଁଥିରେ ବୋଉ ଆପଣଙ୍କର କହିଥିଲେ ଯେ 2010 ମସିହାରେ ସିଏ ରିଟାୟାର୍ଡ ହେଇଥିଲେ।
ହଁ, 2009ରେ ମୁଁ ଚାକିରି କରିଥିଲି, 10ରେ ବୋଉ ରିଟାୟାର୍ଡ ହେଇଥିଲା।
ତ ପୋଲିସ ଚାକିରି କରିବା ଭିତରେ ମାନେ କ'ଣ ଫିଲ୍ କରିଛନ୍ତି? ପୋଲିସ ଚାକିରି କେମିତି କ'ଣ, ଯେଉଁ ଛାଡ଼ିଲା ବେଳକୁ ନିହାତି କଷ୍ଟ ତ ହେଇଥିବ, ଯେହେତୁ ଗୋଟେ ସହଜରେ ଲୋକ ଚାକିରି ପାଆନ୍ତିନି, କିନ୍ତୁ ଆପଣ ମାନେ ଗୋଟେ ଯାତ୍ରାରେ ଆକ୍ଟିଂ କରିବେ ବୋଲି, ମାନେ କଳାକାର ହେବେ ବୋଲି ଆପଣ ଚାକିରିକୁ ତ୍ୟାଗ କରିଦେଲେ, ତ କ'ଣ କହିବେ?
ମୁଁ ଯାତ୍ରାରେ ଆକ୍ଟିଂ କରିବି ବୋଲି ଚାକିରି ଛାଡ଼ିନି। କଳାକାର ହେବା ନିଶାରେ ମୁଁ ମାନେ ଚାକିରି ଛାଡ଼ି ଦେଇଛି। ଆଉ ଯେଉଁ କହନ୍ତି ଯେ ଏତେ ସହଜ କାମ ଛାଡ଼ିକି ଯାତ୍ରାକୁ ଆପଣେଇଲେ, ପୋଲିସ ଚାକିରି ବହୁତ କଷ୍ଟ। ବାସ୍, ଯେଉଁ କହନ୍ତି ଯେ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ଏଇଟା ନିହାତି। ଇଲିଶି ମାଛ ବହୁତ ଦାମ ହେଇପାରେ, କିନ୍ତୁ ସେଥିରେ ବହୁତ କଣ୍ଟା। ମୁଁ ପୋଲିସରେ ଅଳ୍ପ ଦିନ ଚାକିରି କଲେ ବି ମୋ ବାପା ମା, ମୋ ଭଉଣୀ ସମସ୍ତେ ପୋଲିସରେ ଅଛନ୍ତି। ମୁଁ ଦେଖିନି ନା କଷ୍ଟଟା କ'ଣ। ବହୁତ କଷ୍ଟ, ପ୍ରତି ପାଦେ ପାଦରେ କଣ୍ଟା, ବହୁତ ଜଗି ରଖି ଚାଲିବା ପାଇଁ ପଡ଼େ, ଯେଉଁଟାକି ମୋ ଦ୍ୱାରା ସମ୍ଭବ ହେଲା।
ତ ଯେମିତିକି ଆମ ପାଖେ ଯେତିକି ସୂଚନା ଅଛି ଯେ ସମସ୍ତେ ଘରେ ଖୁସି, ଆପଣ ଯାତ୍ରାରେ ବର୍ତ୍ତମାନ ଗୋଟେ ଭଲ ନାଁ କମାଉଛନ୍ତି, କିନ୍ତୁ ବାପା କୋଉଠି ନା କୋଉଠି ଟିକେ ମନରେ ଦୁଃଖ ରହିଯାଇଛି, ନାଇଁ ମୋ ପୁଅ ଗୋଟେ ଚାକିରି କରିଥିଲା, ମାନେ ଯାତ୍ରା ଲାଇନକୁ ଯିବାର ନଥିଲା।
ମନରେ ତ କଷ୍ଟ ନିହାତି ରହିବ, ତାପରେ ବି ଆଉ ତ ହେଇପାରିବନି କିଛି, ତେଣୁ ଯେଉଁଟା ଚାଲିଛି ତାକୁ ଆପଣେଇ ନେବାଟା ଭଲ।
ତ କେତେ ଷ୍ଟ୍ରଗଲ୍ ଥିଲା, ଆଜି ଯେଉଁ ଷ୍ଟେଜ୍ରେ ଆପଣ ପହଞ୍ଚିଛନ୍ତି, ଓଡ଼ିଶାର କୋଣ କୋଣରେ ଆପଣଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି, ମାନେ ଯାତ୍ରାର ଖଳନାୟକ କହିଲେ ବର୍ତ୍ତମାନ କେବଳ ମାନେ ସମସ୍ତଙ୍କ ଆଖି ମୁଜିଲେ ମାନେ ପୀୟୁଷ ଭାଇ ବି ମାନେ ଅଛନ୍ତି ଗୋଟେ ସାମ୍ନାରେ ସମସ୍ତଙ୍କର। ତ ଏଇ ଯେଉଁ ନାଁ କମେଇବା ପାଇଁ କେତେ ଷ୍ଟ୍ରଗଲ୍ କରିଛନ୍ତି, ୟା ପଛରେ କେତେ କ'ଣ ଅଛି?
ପଛରେ କିଛି ନାହିଁ, ଏପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ ଚାଲିଛି, ଏପର୍ଯ୍ୟନ୍ତ ବି ଚେଷ୍ଟା ଚାଲିଛି, ସରିନି। ଷ୍ଟ୍ରଗଲ୍ ଲାଇଫ୍ ସରେନି କେବେ। ଗୋଟେ କଳାକାରର ଷ୍ଟ୍ରଗଲ୍ ଲାଇଫ୍ ସରେନି। ପ୍ରତ୍ୟେକ ଦିନ ସେ କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରେ ଏବଂ ସେ ଷ୍ଟ୍ରଗଲ୍ଟା ଆଜି ବି ଚାଲିଛି ଏବଂ ମରିବା ପର୍ଯ୍ୟନ୍ତ ମଧ୍ୟ ଚାଲିବ।
ତ ଯେତେବେଳେ ଆପଣଙ୍କର ମ୍ୟାରେଜ୍ ହେଇଥିଲା, ରିଙ୍କି ଭାଉଜ ଯେତେବେଳେ ଆପଣଙ୍କ ହାତ ଧରିଥିଲେ, ତ ସେତେବେଳେ ଆପଣ ପୋଲିସ ଚାକିରି କରିଥିଲେ?
ଆଜ୍ଞା।
ତ କୋଉଠି ନା କୋଉଠି ତାଙ୍କ ମନରେ ଥିଲା ତାଙ୍କ ସ୍ୱାମୀ ଗୋଟେ ପୋଲିସ ଚାକିରି କରିଛନ୍ତି, ୱେଲ୍ ଏଷ୍ଟାବ୍ଲିଶଡ ଅଛନ୍ତି, ତ ସେଥିପାଇଁ ସେ ଯେତେବେଳେ ଆପଣ ଯାତ୍ରାକୁ ଆସିଲେ ହେରି, ଗୋଟେ ଚାକିରି ଛାଡ଼ିବା କଥା ଭାଉଜଙ୍କୁ କହିଥିବେ, ସେତେବେଳେ ଭାଉଜଙ୍କ ରିଆକ୍ସନ୍ କ'ଣ ଥିଲା?
ସପୋର୍ଟ ଥିଲା, କିନ୍ତୁ କୋଉଠି ନା କୋଉଠି କଷ୍ଟ ବି ଥିଲା। ସପୋର୍ଟ ତ ନିହାତି ଥିଲା। ବାପା ମା ଯେତିକି ସପୋର୍ଟ ନ କରିଥିଲେ, ସେତିକି ସିଏ ସପୋର୍ଟ କରିଥିଲେ, କିନ୍ତୁ କଷ୍ଟ ସମସ୍ତଙ୍କ ମନରେ ଥିଲା। ବାପା ମାଙ୍କ ମନରେ କଷ୍ଟ ଥିଲା, ମିସେସ୍ ମନରେ ବି କଷ୍ଟ ଥିଲା, କଷ୍ଟ ସମସ୍ତଙ୍କ ମନରେ ଥିଲା।
ତ ଆଜି ଯେତେବେଳେ ଆପଣ ଓଡ଼ିଶାର ଗୋଟେ ଏତେ ବଡ଼ ନାଁ କମେଇଛନ୍ତି, ମାନେ ଲୋକମାନେ ତୁମକୁ ଜାଣୁଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ସେତେବେଳେ ଭାଉଜ କ'ଣ କହୁଛନ୍ତି? ମାନେ ଯେଉଁ ଡିସିସନଟା ଆପଣ ସେତେ ଟାଇମ୍ରେ ନେଇଥିଲେ, ସେଇଟା ଠିକ୍ ବୋଲି ଭାଉଜ କହୁଛନ୍ତି?
ଓଡ଼ିଶା ବହୁତ ବଡ଼, ଆମର 4.5 କୋଟି ଲୋକଙ୍କୁ ନେଇକି ଓଡ଼ିଶା। ତା ଭିତରେ ମୁଁ ବହୁତ ଛୋଟିଆ ମଣିଷଟିଏ। ତେଣୁ ଏପର୍ଯ୍ୟନ୍ତ ବି ଚେଷ୍ଟା ଚାଲିଛି କେମିତି ଓଡ଼ିଶା ଦର୍ଶକ ସମସ୍ତଙ୍କ ପାଇଁ, ତାଙ୍କ ମନୋରଞ୍ଜନ ପାଇଁ ନିଜକୁ ନିୟୋଜିତ କରିବା, ତାଙ୍କୁ ସେତିକି ଖୁସି ଦେବା, ତାଙ୍କ ମନକୁ କୌଣସି ପ୍ରକାର ଆଘାତ ନ ଦେବା, ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ସେ ଯେତିକି ସମୟ ମନୋରଞ୍ଜନ ପାଇଁ କାଢ଼ୁଛନ୍ତି, ତାଙ୍କର ସେ ସମୟଟିକୁ ନଷ୍ଟ ନ କରିବା, ତାଙ୍କୁ ଉଚିତ ମାନ୍ୟତା ଦେବା ପାଇଁ ଚେଷ୍ଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ସେଥିପାଇଁ ଘାତ ପ୍ରତିଘାତ ବହୁତ ଆସିଛି, ତାପରେ ବି ସବୁକିଛି ଚାଲିଛି ଏବଂ ଘର ଲୋକମାନଙ୍କର ସପୋର୍ଟ ଏବେ ବହୁତ ଅଛି।
ତ ଯେତେବେଳେ ପୀୟୁଷ ଭାଇ ନାଟକ କରନ୍ତି ବା ଯାତ୍ରା କରନ୍ତି, ତ ତାଙ୍କୁ ଯେତେବେଳେ ତାଙ୍କର ପୁଅ ଗୋଟେ ଯେମିତି ଅଛି, ଆମେ ଜାଣିଛୁ ପୁଅ ଅଛି, ଝିଅ ବି ଆପଣଙ୍କର ଗୋଟେ କୁନି ଝିଅ ଅଛି, ତ ସେମାନେ କ'ଣ କୁହନ୍ତି ବାପାଙ୍କୁ ଯେତେବେଳେ ଦେଖନ୍ତି ସେ ଷ୍ଟେଜରେ କି ଟିଭିରେ, ତ ସେ କ'ଣ କୁହନ୍ତି?
ପୁଅ ତ ବହୁତ ଖୁସି, ଝିଅ ତ ଛୋଟ, ବର୍ତ୍ତମାନ ଯାଏ କଥା ବି କହିନି, ତ ସୋସିଆଲ ଜିନିଷ ଜାଣିନି ସେମିତି କିଛି, ଭବିଷ୍ୟତ କ'ଣ ହେବ ମୁଁ ଜାଣିନି, କିନ୍ତୁ ପୁଅ ବହୁତ ଖୁସି।
ତ ଘରେ ଆଉ ବାପା ମା, ଆପଣଙ୍କ ପୁଅ ଝିଅ ଏବଂ ଭାଉଜଙ୍କୁ ଛାଡ଼ିଦେଲେ ଆଉ ସବୁ ଘରେ କିଏ କିଏ ଅଛନ୍ତି?
ମୋ ବାପା ମା, ମୋ ମିସେସ୍, ମୋ ପୁଅ ଝିଅ, ମୋ ଜେଜେମା।
ତ ଜେଜେମା ଏବେ ମାନେ କେମିତି କ'ଣ କରନ୍ତି, ମାନେ କେଉଁ ଅବସ୍ଥାରେ ଅଛନ୍ତି, ଠିକ୍ ଠାକ୍ ଅଛନ୍ତି?
ବୁଢ଼ୀ ହେଲେଣି, ବୁଢ଼ୀ ହେଲେଣି। ଆଉ ଏବେ ରିସେଣ୍ଟ ହାତ ଭାଙ୍ଗି ଯାଇଥିଲା, ଏବେ ଗୋଡ଼ ମାଡ଼ ହେଇଛି, ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି। ମୋ ପିଇସି ଘରେ ଥିଲେ, ବାପା ବୁଝେଇ ନେଇକି ଆସିଛନ୍ତି, ଏବେ ଆମ ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି।
ତେବେ ରିସେଣ୍ଟଲି ଆପଣଙ୍କର ଗୋଟେ ରିଲ୍ ଭିଡ଼ିଓ ଦେଖିଥିଲି, ଯେଉଁଥିରେ ଆପଣଙ୍କର ମଧ୍ୟ ହାତ ଭାଙ୍ଗି ଯାଇଥିଲା, ଆପଣ ଗୋଟେ ବ୍ୟାଣ୍ଡେଜ୍ ଲଗେଇକି ଆପଣ ଗୋଟେ ଭିଡ଼ିଓ କରିଥିଲେ। ତ କ'ଣ ଥିଲା, କେମିତି କ'ଣ ସେ ହାତ ଭାଙ୍ଗିଥିଲା?
ସେଇ କିଛି ଦିନ ତଳେ ମୁଁ ଯାତ୍ରାରେ ପଡ଼ିଯାଇଥିଲି, ଅନ୍ ଷ୍ଟେଜ୍ ପଡ଼ିଗଲି, ତାପରେ ମେଡ଼ିକାଲ ଗଲି, 4 ଦିନ ରେଷ୍ଟରେ ରହିଥିଲି, ତାପରେ ପୁଣି ଯାତ୍ରା କଲି। ତାର ପ୍ରିଭିୟସ୍ ଷ୍ଟୋରିଟା ହେଉଛି ହାତ ମାଡ଼ ହେବାଟା। ସେଇ ନାଟକରେ ସେଇ ସିନ୍ରେ ହାତଟା ମାଡ଼ ହେଇଥିଲା, ତ ସେଇ ଡରଟା ମନରେ ଥିଲା ଯେ ମୋ ହାତଟା ମାଡ଼ ହେଇଛି, ମୁଁ ଦୌଡ଼ିକି ଯିବି, ପଡ଼ିଯିବି। ଏଇ ଯେଉଁ ଡରରେ ସେକେଣ୍ଡ ଟାଇମ୍ ଆଉ ଥରେ ପଡ଼ିଗଲି। ତ ସେଇ ସିନ୍ଦୁର ନାଟକରେ ପଡ଼ିକି ହାତଟା ମାଡ଼ ହେଇଥିଲା।
ତ କୁହାଯାଉଥିଲା ଡକ୍ଟର ଆପଣଙ୍କୁ 15 ଦିନ ଖଣ୍ଡେ ରେଷ୍ଟ ନେବା ପାଇଁ କହିଥିଲେ, କିନ୍ତୁ ଆପଣ ମାତ୍ର 4-5 ଦିନ ରେଷ୍ଟ କରିକି ପୁଣି ଷ୍ଟେଜକୁ ଫେରି ଯାଇଥିଲେ।
ଡକ୍ଟର ତ ଲେଖିଥିଲେ 15 ଦିନ ରେଷ୍ଟ। 15 ଦିନ ରେଷ୍ଟଟା ହେଉଛି ଗୋଟେ ପେସେଣ୍ଟ ପାଇଁ ସେ ଲେଖିଦେଇଥିଲେ, କିନ୍ତୁ ଡାକ୍ତର କ'ଣ ଜାଣିଛନ୍ତି ଆମେ କେଉଁ ପ୍ରଫେସନରେ ଅଛୁ, କ'ଣ କରିଛୁ। ତେଣୁ ମୋ କାମ କରିବା ପାଇଁ, ମୋ କଥା କହିବା ପାଇଁ, ମୁଁ ଯେତିକି କାମ କରୁଛି ସେତିକି କରିବା ପାଇଁ ମୁଁ ଯେତେବେଳେ ଫିଲ୍ କଲି ଯେ ନା, ମୁଁ ଏତିକି କାମ କରିପାରିବି, ତ କାହିଁକି ଯିବିନି? ଡାକ୍ତର ତ ଲେଖିଛନ୍ତି 15 ଦିନ। ତ ମୁଁ ଚେଷ୍ଟା କଲି ଯେ ମୁଁ ଯିବି। ମୋ କଳାକାର ଭାଇମାନେ ଯେଉଁମାନେ ଅଛନ୍ତି, କଳାକାର ଭଉଣୀମାନେ ଅଛନ୍ତି, ବିଶେଷ କରି ମୋ ବାବୁ ବହୁତ ସପୋର୍ଟ କଲେ ଯେ ନା, ତୁ ଆ ଆରାମସେ, ବେଶୀ ଯେମିତି ତୋତେ ଠିକ୍ ଲାଗିବ ସେମିତି କଥାବାର୍ତ୍ତା କର। ଆଉ ଯେଉଁଠି ଏତେ କଳାକାର ଭାଇ ଭଉଣୀମାନଙ୍କର ସପୋର୍ଟ ଅଛି, ମାଲିକମାନଙ୍କର ସପୋର୍ଟ ଅଛି, ସବୁଠୁ ବଡ଼ କଥା ଦର୍ଶକମାନଙ୍କର ସପୋର୍ଟ ଅଛି, ତ ମୁଁ ଯେତେବେଳେ ଜାଣିଲି ଯେ ନା, ମୁଁ କହିପାରିବି, ତ ମୁଁ ପଳେଇ ଆସିଲି।
ତ ଯେମିତି ପୂର୍ବଥର ଯାତ୍ରା ଦେଖାଯାଇଥିଲା, ଖଣ୍ଡଗିରି ମହାକୁମ୍ଭ ଯାତ୍ରା ଦେଖାଯାଇଥିଲା ଯେ ପୀୟୁଷ ଭାଇଙ୍କର ଆକ୍ଟିଂ ଏତେ ଲୋକମାନେ ହଜି ଯାଇଥିଲେ ଯେ ମାନେ ପୀୟୁଷ ଭାଇଙ୍କୁ ମାନେ ଷ୍ଟେଜ୍ ଉପରକୁ ଚେୟାର ଫୋପାଡ଼ିଥିଲେ, ମାନେ ଏତେ ହଜି ଯାଇଥିଲେ। ତ ଏ ବର୍ଷ ସେମିତି କ'ଣ ସେମିତି କିଛି ଇନସିଡେଣ୍ଟ ଘଟିଛି ଯେଉଁଟାକୁ ପୀୟୁଷ ଭାଇ ମନେ ରଖିଛନ୍ତି?
ନା, ସେମିତି କିଛି ନାହିଁ।
ତ ଦେଖାଯାଏ ପୀୟୁଷ ଭାଇଙ୍କ ଫ୍ୟାନ୍ ପୁରା ପାଗଳ। ଯେତେବେଳେ ପୀୟୁଷ ଭାଇଙ୍କୁ ଦେଖନ୍ତି, ସେ ବହୁତ ମାନେ କୁଣ୍ଢେଇ ପକାନ୍ତି ହଉ, ପୁରା ଭାବ ବିହ୍ୱଳ ହେଇ ପଡ଼ନ୍ତି। ପୀୟୁଷ ଭାଇ ଏତେ ଫ୍ୟାନ୍ ଫଲୋଇଂ ମାନେ କ'ଣ ପାଇଁ ଆପଣଙ୍କୁ ଲାଗେ, କ'ଣ ପାଇଁ ଆପଣଙ୍କୁ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି? ମାନେ ଯଦି ଦୈତାରୀ ପଣ୍ଡା କଥା ଦେଖିବା, ତାପରେ ଯଦି କିଏ ଗୋଟେ ଆସିବ ମାନେ ଭିଲିଆନ, ତ ଆପଣ ହିଁ ସେକେଣ୍ଡରେ ଆସିବେ। ତ କ'ଣ କହିବେ?
ମୁଁ ସେମିତି କିଛି ଭାବିନି, କାହିଁକି ନା ମୁଁ କେହି ବି ନୁହଁ। ଆଜି ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଟିକେଟ୍ କାଟିକି ଆସି ମୋତେ ଦେଖୁଛନ୍ତି କି ଯିଏ ବି ଦେଖା କରିବାକୁ ଆସୁଛନ୍ତି, ତାଙ୍କ ଭଲ ପାଇବା ପାଇଁ ଆସୁଛନ୍ତି। ମୁଁ ସେମିତି କିଛି ଗୋଟେ ବିରାଟ କାମ କରିନି କି ସେମିତି କିଛି ଗୋଟେ ଲୋକଙ୍କର ପାଇଁ କିଛି କରିନି ଯେ ମୋତେ ଏତେ ଭଲ ପାଇବେ। ଗୋଟେ କଳାକାର ହିସାବରେ ତାଙ୍କର ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ସେତିକି ଭଲ ପାଇବାକୁ ସମ୍ମାନ ଦେବା ଏବଂ ତାକୁ ଯତ୍ନର ସହିତ ବଞ୍ଚେଇକି ରଖିବାର ଗୁରୁ ଦାୟିତ୍ୱ ହେଉଛି ମୋର। ତେଣୁ ତାଙ୍କ ପାଇଁ ସବୁକିଛି।
ତ ଯଦି ଦେଖିବା, ଆପଣଙ୍କର ହାଇଟ୍ ଯେମିତି, ଆପଣଙ୍କର ହେଲ୍ଥ ସେମିତି, ଆପଣଙ୍କ ଫିଗର ମଧ୍ୟ ଠିକ୍ଠାକ୍ ଅଛି। ମାନେ ଆପଣ ଯଦି ଚାହିଁଥାନ୍ତେ ଓଲିଉଡ଼ରେ ବା ଗୋଟେ କୌଣସି ଭଲ ହିରୋ ହେଇପାରିଥାନ୍ତେ ଆପଣ। କିନ୍ତୁ ନେଗେଟିଭ୍ କ୍ୟାରେକ୍ଟରକୁ କ'ଣ ପାଇଁ ବାଛିଲେ? ଆପଣ ଚାହିଁଥିଲେ ହିରୋ ମଧ୍ୟ ହେଇପାରିଥାନ୍ତେ, କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର କ'ଣ ପାଇଁ ଆପଣଙ୍କୁ ଏତେ ଭଲ ଲାଗେ?
ମୁଁ ହିରୋ କି ଭିଲିଆନ ହେବା ଚକ୍କରରେ ନଥିଲି। ମୁଁ ପ୍ରଥମେ କଳାକାର ହେବା ପାଇଁ ଆସିଥିଲି ଏବଂ ଆଜି ଯାଏ ମଧ୍ୟ ସେଇ କଳାକାର ହେବା ଚେଷ୍ଟାରେ ହିଁ ଅଛି। ମୁଁ ସେମିତି କେବେ ଭାବିନି କି ମୋତେ ଭିଲିଆନ ଦିଆଯାଉ। କିନ୍ତୁ ମୋ ପଥ ପ୍ରଦର୍ଶକ ମୋ ବାବା ଯିଏ ଦୈତାରୀ ପଣ୍ଡା, ସେ ମୋତେ ଭିଲିଆନ ଟ୍ରାକ୍କୁ ଆଣିଥିଲେ ପ୍ରଥମେ ଏବଂ ସେଇଟା ହିଁ ମୋତେ ସମାଜରେ ପରିଚୟ ଦେଇଥିଲା। ଆଜି ଯାଏ ମଧ୍ୟ ମୁଁ ସେ ଖଳନାୟକ ନାଁରେ ହିଁ ବଞ୍ଚି ଆସିଛି। କିନ୍ତୁ ମୋତେ ପ୍ରତ୍ୟେକଟି ଚରିତ୍ର କରିବା ପାଇଁ ଭଲ ଲାଗେ। ସେମିତି ନାହିଁ ଯେ ଏଇଟା ଛୋଟ ଚରିତ୍ର କରିବିନି, ସେଇଟା ବଡ଼ ଚରିତ୍ର, ସେଇଟା ମୁଁ କରିବି, ସେମିତି ନୁହଁ। ଯାହା ଦେଲେ ମୁଁ କରିବି, ଭଲ ହେଇଥିବା ଦରକାର।
ପୂର୍ବରୁ ଆପଣ ସିରିଏଲ ମଧ୍ୟ କରୁଥିଲେ।
ଆଜ୍ଞା।
ତ ସିରିଏଲ ହଠାତ୍ ଛାଡ଼ିଦେଲେ, କ'ଣ ଅସୁବିଧା କ'ଣ ହେଲା ସିରିଏଲରେ?
ଆଜ୍ଞା, ପେଟ ପୋଡ଼ିଗଲେ ମଣିଷ ଆଉ କ'ଣ କରିବ? ଏ ହେଉଛି ଗ୍ଲାମର ଲାଇନ୍। ଯଦି ପେଟକୁ ଖାଇବା ନଥିବ, ତାର ମୁହଁରେ ତ ଗ୍ଲାମର ନଥିବ। ଆଉ ରଙ୍ଗ ବୋଳିକି କେତେ ଦିନ କାମ କରିବେ? ବୟସ ଚାଲିଗଲା ପରେ ଆଉ ଭାବିଲା ବେଳକୁ କିଛି ହାତରେ ନଥିବ, ସବୁ କିଛି ଅନ୍ଧାର ଦେଖାଯିବ। ତାଠୁ ବେଟର ଭାବିଲି ଯାତ୍ରା, ସେଥିପାଇଁ ଯାତ୍ରାକୁ ପଳେଇଲି।
ତାହେଲେ ଆପଣ କହିବା କଥା ଯେ ସିରିଏଲରେ ଯାତ୍ରାଠୁ ବହୁତ କମ୍ ପଇସା?
ନା, କମ୍ କଥା କହୁନି। ମୁଁ ତ ଚଳିପାରିଲିନି, ପୁଣି ଏତେ କଳାକାର ଅଛନ୍ତି, ଚଳୁଛନ୍ତି ନା ନାହିଁ? ମୁଁ ଆଫୋର୍ଡ କରିପାରିଲିନି ଯେ ମୁଁ ମୋ କଥା କହିବି।
ତ ସିରିଏଲ ଏବଂ ଯାତ୍ରା ଏଇ ଦୁଇଟା ଜିନିଷ ଭିତରେ ଆପଣଙ୍କୁ କ'ଣ ଫରକ କ'ଣ ଦେଖାଯାଏ?
କିଛି ଫରକ ନାହିଁ, କିଛି ଫରକ ନାହିଁ। ଫରକ କେବଳ ଏତିକି, କାମ କରିବାର ମେଣ୍ଟାଲିଟି, ଆମେ ନିଜକୁ କେମିତି ଦର୍ଶକଙ୍କ ଆଗରେ ପ୍ରେଜେଣ୍ଟ କରିବା, ଏତିକି ହେଉଛି ଫରକ।
ତ ଯଦି ଦେଖିବା, ମାନେ ଯାତ୍ରା କଳାକାରଙ୍କୁ ଏବେ ହୁଏତ ସେଇ ନଜରିଆ ଚେଞ୍ଜ ହେଇଗଲାଣି। ତ ପୂର୍ବରୁ ଲୋକମାନେ ଯାତ୍ରା କଳାକାରଙ୍କୁ ସେତେ ବଡ଼ କଳାକାର ଭାବନ୍ତିନି। ଯେଉଁମାନେ ଟିଭିରେ ଆସନ୍ତି ସେମାନଙ୍କୁ ଲୋକମାନେ ଟିକେ ଭଲ ଷ୍ଟାଣ୍ଡାର୍ଡ ବା କଳାକାର ଭାବନ୍ତି।
ସେମିତି କିଛି ନାହିଁ। ଯାତ୍ରା କଳାକାର ଅବିକା ମୋତେ ଆପଣ ଦେଖିଲେ ଯେତିକି ଖୁସି ହେବେ, ମୋ ଘରର ପଡ଼ିଶା ଲୋକ ମୋତେ ଦେଖିଲେ ସେତିକି ଖୁସି ହେବେନି। କାରଣ ତାଙ୍କ ଆଗରେ ମୁଁ ପ୍ରତ୍ୟେକ ଦିନର, ତାଙ୍କ ଆଗରେ ପ୍ରତ୍ୟେକ ଦିନ ମୁଁ ଚନ୍ଦନ, ଭଲ ଅଛୁ, ଏତିକି। କିନ୍ତୁ ଆପଣ ଦେଖିଲେ ବେଶୀ ଖୁସି ହେବେ। ଠିକ୍ ସେମିତି ଯାତ୍ରା କଳାକାର ସବୁଆଡ଼େ ବୁଲିଲେ, ଲୋକ ତାଙ୍କୁ ଦେଖିଲେ, ମିଶିଲେ ତାଙ୍କ ସାଙ୍ଗରେ, ତେଣୁ ସେଇଟା ଟିକେ ଇଏ ଅଲଗା ହେଇଯାଏ। କିନ୍ତୁ ସିନେମା ସିରିଏଲ କଳାକାର ଏମାନଙ୍କୁ ଟିଭିରେ ଦେଖିଲେ, ତାଙ୍କ ସାଙ୍ଗରେ ମିଶିବାଟା ସବୁବେଳେ ସମ୍ଭବ ହୁଏନି ଏବଂ ଦେଖିଲେ ଅବଭିୟସଲି କ୍ରେଜ୍ଟା ଟିକେ ବେଶୀ ରହେ ଏବଂ ରହିବା ଦରକାର ମଧ୍ୟ। ଗୋଟେ କଳାକାର ହିସାବରେ ସମସ୍ତଙ୍କର କ୍ରେଜ୍ ରହିବା ଦରକାର।
ଆମେ ଯେମିତି ଜାଣିଲୁ, ଆପଣ ତ ଯାତ୍ରା ଜଗତରେ ବର୍ତ୍ତମାନ ପୁରା ଇନଭଲ୍ଭ ଅଛନ୍ତି, ଏଥିସହିତ ଅନ୍ୟ ଟାଇମ୍ ବି ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଭାଉଜ କ'ଣ କରନ୍ତି?
House wife.
House wife.
House wife.
ଭାଉଜ ବଢ଼ିଆ ରୋଷେଇ କରୁଥିବେ ତାହେଲେ?
ନିହାତି।
ତ ଭାଉଜ କ'ଣ ଟେଷ୍ଟିଂ ଆଇଟମ୍ ବନେଇ ଖାଇବାକୁ ଦିଅନ୍ତି?
ଯେହେତୁ ତାଙ୍କ ଘର ବ୍ରହ୍ମପୁର, ତ ବ୍ରହ୍ମପୁରର ବହୁତ ଜିନିଷ ହାତ ପାହାନ୍ତାରେ ମିଳିଯାଏ ଖାଇବା ପାଇଁ।
ତ ତଥାପି ଭାଉଜଙ୍କର କେଉଁ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ?
ମୋର ଆକ୍ଚୁଆଲି ଖାଇବାରେ ସେମିତି କିଛି ବାରଣ ନାହିଁ, ମୁଁ ଯାହା ହେଲେ ଖାଇଦିଏ। ସେଥିପାଇଁ ସବୁ ଜିନିଷ ମୋର ପ୍ରିୟ, ଭଲ।
ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିବା ପାଇଁ ଚାହିଁବେ ଯେ ପୀୟୁଷ ଭାଇଙ୍କ କେବେ ମ୍ୟାରେଜ୍ କରିଥିଲେ, କେତେ ବର୍ଷ ହେଲା ବାହା ହେଲାଣି?
ମୋର 2013 ମସିହାରେ ମ୍ୟାରେଜ ହେଇଥିଲା। ଚାଲିଛି ସାଂସାରିକ ଜୀବନ ଭିତରେ।
ତ ଯେଉଁମାନେ ବି ଆପଣଙ୍କୁ ଦେଖୁଥିବେ, ସେମାନେ ବହୁତ ଲୋକ ବି ଜାଣିନଥିବେ ଯେ ପୀୟୁଷ ଭାଇ ଆକ୍ଚୁଆଲି ମ୍ୟାରେଜ୍ କରିଛନ୍ତି, କାରଣ ଆପଣ ଜଣା ପଡ଼ୁନାହାନ୍ତି ସେମିତି ମ୍ୟାରେଜ୍ କଲା ଭଳିଆ। ବହୁତ ସାରା ଝିଅ ଥିବେ ଯେଉଁମାନେ ଚାହୁଁଥିବେ ଯେ ପୀୟୁଷ ଭାଇ କାଳେ ଆମର
ଦାଢ଼ି ପାଚିଲାଣି ଆସିକି, ଆଉ ବାହା ହେଇନି କାହିଁକି? ଦାଢ଼ି ପାଚିଲାଣି।
ନାଇଁ, ଇନଷ୍ଟାଗ୍ରାମରେ ଆପଣ ଏତେ ଫେମସ୍, ବହୁତ ସାରା ଝିଅ ମେସେଜ କରୁଥିବେ ବା ଆମକୁ ବାହା ହେଇଯା, ଆମକୁ ବାହା ହେଇଯା, ନୁହେଁ?
ନା, ସେମିତି କେବେ ବି ନୁହଁ। ଫ୍ୟାନ୍ସ ଅଲୱେଜ ଫ୍ୟାନ୍ସ, ଭଲ ପାଆନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା।
ଭାଇ, ଆପଣଙ୍କର ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage. Love ଯୋଉଠି ହେଇଥିଲା ସେଠି ସକ୍ସେସ୍ ହେଇପାରିଲାନି।
ତ କ'ଣ ପ୍ରୋବ୍ଲେମ୍ ଏମିତି ରହିଗଲା?
Caste problem.
ଆଚ୍ଛା, ତ ଆଉ ଆପଣଙ୍କର ଯେମିତି ପୁଅ ଗୋଟେ ଝିଅ ଅଛି ନା, ଆପଣ ତ ଏଇ ଲାଇନ୍ରେ ଆସିଲେ, ଆକ୍ଟିଂ ଦୁନିଆରେ ଆପଣ ଚାଲିଲେ, ତ ଆପଣଙ୍କର ପୁଅ ଝିଅଙ୍କୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି?
ସ୍ୱାଧୀନତା ହିଁ ମଣିଷର ସବୁଠୁ ବଡ଼ ଜିନିଷ। କିଏ ପାଠ ପଢ଼ିବ, ପାଠ ନ ପଢ଼ିବ, ପାଠଟା ସମସ୍ତଙ୍କ ହାତରେ ନଥାଏ, କିନ୍ତୁ ଗୋଟେ ଭଲ ମଣିଷ ହେବା ସମସ୍ତଙ୍କ ହାତରେ ଥାଏ। ତେଣୁ ମୋ ପୁଅକୁ ମୁଁ ସବୁବେଳେ ଗୋଟିଏ କଥା ବୁଝାଏ, ପାଠ ଯାହା ପଢ଼ୁଛ ପଢ଼, ଯାହା ହଉ, ପ୍ରଥମେ ଭଲ ମଣିଷ ହୁଅ, ବଡ଼ମାନଙ୍କୁ ସମ୍ମାନ ଦେବା ଶିଖ, ସାନମାନଙ୍କୁ କେମିତି ବ୍ୟବହାର କରାଯିବ ସେଇଟା ଶିଖ, ସେଇଟା ହିଁ ସବୁଠୁ ବଡ଼ କଥା।
ତ ଝିଅ ପାଇଁ କ'ଣ ଆପଣ ଆଶା ରଖିଛନ୍ତି?
ଆଶା ହିଁ କଷ୍ଟ ଦିଏ, ଆଶା ହିଁ କଷ୍ଟ ଦିଏ। ଆଶା ନାହିଁ, ସ୍ୱାଧୀନତା ଅଛି। ଭଲ ମଣିଷ ହେଇକି ବଞ୍ଚ। ଯେହେତୁ ସମାଜରେ ଜନ୍ମ ଦେଇଛନ୍ତି ଦୁନିଆରେ ଭଗବାନ, ସମାଜ କାମରେ ନିଜକୁ ନିୟୋଜିତ କର। ଖାଲି ଯେ କାହାକୁ ଯାଇକି ଦାନ ଧର୍ମ କଲେ ଯେ ସେଟା ସମାଜର ସେବା, ସେଇଟା ନୁହଁ। କାହା ଦୁଃଖରେ ଠିଆ ହେବା, କାହା ଆଖିରୁ ଲୁହ ପୋଛିଦେବା, ସେଇଟା ବି ଏକ ପ୍ରକାର ସମାଜ ସେବା। ଭଲ ମଣିଷ ହୁଅ, ମିଠା କଥା କୁହ, ସମସ୍ତଙ୍କୁ ଭଲ ପାଅ, କାହା ମନକୁ କଷ୍ଟ ଦିଅନି।
ତ ପୀୟୁଷ ଭାଇ ତାଙ୍କ ବାପା ମାଙ୍କର ଏକମାତ୍ର ପୁତ୍ର ନା ଆଉ କିଏ ତାଙ୍କର ଭଉଣୀ ଅଛନ୍ତି କି ଭାଇ ଅଛନ୍ତି?
ମୋ ବାପା ମାଙ୍କର ଚାରି ଭଉଣୀ, ଚାରି ଝିଅ ପରେ ମୁଁ ଗୋଟେ ପୁଅ, ସବା ସାନ। ମୋ ଉପରେ ଚାରି ଭଉଣୀ। କିନ୍ତୁ ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ବର୍ତ୍ତମାନ ସମସ୍ତେ ମୋ ବାପା ମାଙ୍କର ପୁଅ ଝିଅ।
ତ ଆପଣଙ୍କ ଭଉଣୀମାନେ ସବୁ କୋଉଠି କୋଉଠି ବାହା ହେଇଛନ୍ତି?
ସମସ୍ତେ କଟକରେ। ଶ୍ୱଶୁର ଘର ସବୁଆଡ଼େ, କିନ୍ତୁ ସମସ୍ତେ ଏଷ୍ଟାବ୍ଲିଶ କଟକ।
ଆପଣଙ୍କ ବାପା ହେରିକା କେତେ ଭାଇ?
ବାପା ହେରିକା ତିନି ଭାଇ। ମୋ ବାପା ସବୁଠୁ ବଡ଼, ତାଙ୍କ ତଳେ ଆଉ ଜଣେ ମୋ କାକା ଅଛନ୍ତି, ତା ତଳକୁ ଆଉ ଜଣେ କାକା ଅଛନ୍ତି। ଯିଏ 2 ନମ୍ବର କାକା ସେ ଏକ୍ସପାୟାର୍ଡ କରି ଯାଇଛନ୍ତି, ତାଙ୍କର ମଧ୍ୟ ଗୋଟେ ପୁଅ ଝିଅ, ଏବଂ ସାନ କାକା ତାଙ୍କର ବି ଗୋଟେ ପୁଅ ଝିଅ।
ସେମାନେ ସବୁ ଗାଁରେ ରୁହନ୍ତି?
ସାନ କାକା ଗାଁରେ ରୁହନ୍ତି, ମଝିଆ କାକା ଯିଏ ରହନ୍ତି ବିଡ଼ାନାସୀରେ।
ତ ଆପଣ ଏତେ ବିଜି ସେଡ୍ୟୁଲ୍ ଭିତରେ କେତେବେଳେ ସମୟ ମିଳେ ଗାଁ ଆଡ଼େ ଟିକେ ବୁଲି ଆସିବା ପାଇଁ?
କେନ୍ଦ୍ରାପଡ଼ାରେ ପାର୍ଟି ପଡ଼ିଲେ ମୁଁ ଗାଁକୁ ଯାଏ ବୁଲିବା ପାଇଁ, ସେଇ ସମୟରେ ହିଁ ଯାଏ, ଅଲଗା ସମୟରେ ଯାଇପାରେ।
ତ ନିଜ ମାଟି କେନ୍ଦ୍ରାପଡ଼ା, ଯେତେବେଳେ କେନ୍ଦ୍ରାପଡ଼ାରେ ଆପଣଙ୍କ ଯାତ୍ରା ପାର୍ଟି ପଡ଼େ, ଲୋକମାନେ କେତେ ଭଲ ପାଇବା ଦିଅନ୍ତି?
ବହୁତ ଭଲ ପାଇବା ଦିଅନ୍ତି। ଖାଲି ମୋ ଗାଁ ମାଟି କେନ୍ଦ୍ରାପଡ଼ା ବୋଲି ନୁହଁ, ଯୋଉଠି ବି ପଡ଼େ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି।
ତ ଆଜି ପର୍ଯ୍ୟନ୍ତ ଆପଣ ଅନେକ ପାର୍ଟିରେ ଯାତ୍ରା ନିଜର ଅଭିନୟ କରି ଆସିଛନ୍ତି। ତ କୋଉ ବହିଟି ଆପଣଙ୍କୁ ବହୁତ ଭଲ ଲାଗେ, ଯୋଉଟା ଆପଣଙ୍କୁ ଲାଗେ କି ଆପଣଙ୍କୁ ସେଇ ବହି ହିଁ ଗୋଟେ ଓଡ଼ିଶାବାସୀଙ୍କ ନଜର ଗୋଟେ ପରିଚୟ ଦେଲା?
ମୁଁ ଯେବେ ପ୍ରଥମେ ଆସିଥିଲି ଯାତ୍ରା ବିଶ୍ୱଜନନୀରେ, ତାର ଫାଷ୍ଟ ନାଟକ ରହି ରହିବା ଯେ ଶୁଭ ମୁହୁରି, ମୋତେ କାଷ୍ଟିଂ କରାହେଇଥିଲା। ତାପରେ ପୁଣି କାଷ୍ଟିଂ ବଦଳିଗଲା, ଆଉ ଜଣେ ହିରୋ କଲେ। ସେଇଟା ମୋ ଲାଇଫ୍ର ଫାଷ୍ଟ ଷ୍ଟ୍ରୋକ୍। ମୁଁ ଭାବିଲି ଯେ ମୁଁ ବୋଧେ ପାରିଲିନି, କ'ଣ ହେଲା। ତାପରେ ଚେଷ୍ଟା ସେମିତି ଚାଲିଥିଲା। ତାପର ବର୍ଷ ଆସିଲି କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟରେ ମୁଁ କେନ୍ଦ୍ରାପଡ଼ାର ବାବା ଗୋଟେ ନାଟକ ହେଇଥିଲା। ମୋତେ ସେ ନାଟକ ଲୋକ ପରିଚୟ ଦେଲା, ଲୋକମାନେ ଜାଣିଲେ ଯେ ପୀୟୁଷ ବୋଲି ଗୋଟେ ପିଲା ଟିକେ ଯାତ୍ରାରେ ଅଛି ବୋଲି। ତାପରେ ବହୁତ ଦୀର୍ଘ ବର୍ଷର ବ୍ୟବଧାନ ପରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଗତ ବର୍ଷ ଯେଉଁ ନାଟକଟି ହେଲା ଅଧାରାତିର ସାଥୀ, ସେଇ ନାଟକ ନାଟକ ଜଗତରେ ପରିଚୟ ଦେଲା, ଲୋକମାନଙ୍କ ଭଲ ପାଇବା ଦେଲା, ଲୋକମାନଙ୍କ ଆଶୀର୍ବାଦ ଦେଲା।
ତ ଏବେ ଆପଣ ତୁଳସୀ ଗଣନାଟ୍ୟରେ ଅଛନ୍ତି। ଯେମିତି ଶୁଣା ମିଳୁଛି କି ଭାଇ ଆଉ କିଛି ଦିନ ପରେ ତାଙ୍କ ପାର୍ଟି ମଧ୍ୟ ଚେଞ୍ଜ କରିବାର ଅଛି। ତ କ'ଣ ପାଇଁ ଆପଣ ଚେଞ୍ଜ କରିଦେବେ?
ପର୍ସନାଲ ରିଜନ୍ ଥାଏ ସମସ୍ତଙ୍କର, ସେମିତି କିଛି ବଡ଼ ଇସ୍ୟୁ ନାହିଁ। ଆମ ମାଲିକ ବହୁତ ଭଲ, ବାବୁଙ୍କର ମୋର ବି ସମ୍ପର୍କ ବହୁତ ଭଲ। ବାସ୍ ମୁଁ କଥା ଦେଇଥିଲି ସେଠିକି ଯିବା ପାଇଁ, ତ ଆଉ ମତ ପରିବର୍ତ୍ତନ ହେଇପାରିଲାନି, ତେଣୁ ଗଲି।
ତାହେଲେ ନେକ୍ସଟ ଦର୍ଶକମାନେ କୋଉ ପାର୍ଟିରେ ପୀୟୁଷ ଭାଇଙ୍କୁ ଦେଖିବାକୁ ପାଇବେ?
ଅପେରା ସୂର୍ଯ୍ୟ ମନ୍ଦିର।